କଟକ ସହରର ମୁଖ୍ୟ ପ୍ରବେଶ ପଥ ଲିଙ୍କ ରୋଡରୁ ବାଦାମବାଡ଼ି ରାସ୍ତାର ଶୋଚନୀୟ ପରିସ୍ଥିତି। ଏହି ରାସ୍ତାକୁ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଦେଖି ଅନୁଧ୍ୟାନ କରିଛନ୍ତି ଏବଂ ତୁରନ୍ତ ମରାମତି ପାଇଁ ଜାଇକା କର୍ତ୍ତୃପକ୍ଷ ଓ ପୂର୍ତ୍ତ ବିଭାଗ 2କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାର ପୁନଃନିର୍ମାଣ ପାଇଁ 1,06,33,000 ଟଙ୍କା ଓ ବାଦାମବାଡ଼ିରୁ ଲିଙ୍କ ରୋଡ ପାଇଁ 95 ଲକ୍ଷ ଟଙ୍କା ରାଜ୍ୟ ସରକାର ପୂର୍ତ୍ତ ବିଭାଗ 2କୁ ପ୍ରଦାନ କରିଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶ ଯେ ଆସନ୍ତା 25 ତାରିଖ ମଧ୍ୟରେ ରାସ୍ତା କାମ ଶେଷ କରିବା ପାଇଁ। ତେବେ 25 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ହେଉଛି କି ନାହିଁ, ତାହା ଆଗାମୀ 26 ତାରିଖରେ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଇନ ଅନୁସାରେ ଯାଇଛୁ, କିନ୍ତୁ ଆମେ କହିବା କଥା, ଯେତେବେଳେ ଆମେ ହ୍ୟାଣ୍ଡ ଓଭର କଲୁ ଡିଭିଜନ 2କୁ, ସେତେବେଳେ ବର୍ଷା ପ୍ରାୟ ଆସିଯାଇଥିଲା। ତେଣୁ ବର୍ଷା ଆସିଲା ପରେ ବିଟୁମିନ୍ କାମ ହେଇପାରିବନି, ବିଟୁମିନ୍ ପ୍ଲାଣ୍ଟ ବି ଆସସ୍ ବନ୍ଦ ଥିଲା। ତେଣୁ ସବୁ ଡିସାଇଡ଼୍ ହେଲା, ଆମର ଯାହା ବି ଆନୁଷଙ୍ଗିକ କାମ ଥିଲା ସମ୍ପୂର୍ଣ୍ଣ ଆମେ ସାରିବୁ, ଯେମିତି ଆ ଭିତରେ ଆମର କୌଣସି କାମ ରହିବନି ଏବଂ ରୋଡ଼ଟାକୁ କମ୍ପ୍ଲିଟ୍ କରିବୁ।
ଆମର କଟକର ଏଣ୍ଟ୍ରାନ୍ସ ହେଲା ଏଇ ରାସ୍ତାଟି, ଲିଙ୍କ ରୋଡ଼ରୁ ବାଦାମବାଡ଼ି। ଏଇଟା ଆମର କଟକର ଏଣ୍ଟ୍ରାନ୍ସ ରାସ୍ତା। ବହୁତ ଦିନ ହେଲାଣି ବହୁତ ଶୋଚନୀୟ ଅବସ୍ଥାରେ ଥିବାରୁ ବହୁତ ଲୋକଙ୍କର ମତାମତ ଥିଲା କେଉଁଭଳି ଭାବରେ ଜଲ୍ଦି ରାସ୍ତା କାମଟି ସରିବ। ସେଥିପାଇଁ ଆମେ ବିଧାନସଭାରେ ମଧ୍ୟ ଷ୍ଟାଣ୍ଡିଂ କମିଟି ମିଟିଂରେ ଏଇ ରାସ୍ତା ବିଷୟରେ ଆଲୋଚନା କରିଥିଲୁ। ଆମର ଜାଇକାର ଯେଉଁମାନେ ଅଧିକାରୀ ଆସିଥିଲେ ମିଟିଂକୁ, ଆଜି ବି ଅଛନ୍ତି ଆମ ସାଙ୍ଗରେ, ସେମାନେ କହିଥିଲେ କି 25 ତାରିଖ ସୁଦ୍ଧା ଏପଟର ରାସ୍ତା କାମ ସେ
କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ବାବୁନିକ୍ତିମାଲ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାମରା ବିଜେଡି ବ୍ଲକ ସଭାପତି ରାଜକୁମାର ଶୁକ୍ଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ସଭ୍ୟ ସଂଗ୍ରହ ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ପାଳନ ଅବସରରେ ବିଜେପି ପକ୍ଷରୁ ସର୍ବଭାରତୀୟ ସ୍ତରରେ ସେବା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆଜି କୁଚିଣ୍ଡା ବିଜେପି ପକ୍ଷରୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ଓ ବସ୍ଷ୍ଟାଣ୍ଡରେ ବିଜେପିର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା କଲେଜ ଏନ୍ସିସି, ଏନ୍ଏସ୍ଏସ୍ ଓ କଲେଜ ଛାତ୍ରଛାତ୍ରୀଙ୍କ ଗହଣରେ ବିଜେପିର କର୍ମୀମାନେ ସଫାସୁତୁରା କରିଥିଲେ।
ଭାରତୀୟ ଜନତା ପାର୍ଟିର ଯେଉଁ ସେବା ସପ୍ତାହ କାର୍ଯ୍ୟକ୍ରମ ନିଆଯାଇଥିଲା, ସେ କାର୍ଯ୍ୟକ୍ରମ ଭିତରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଗତ 15 ତାରିଖରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ସେବା ସପ୍ତାହର ଶେଷ ଦିନ ଥିଲା ସ୍ୱଚ୍ଛ ଭାରତ। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ କୁଚିଣ୍ଡା ବସଷ୍ଟାଣ୍ଡକୁ ନେଇଥିଲୁ ଏବଂ କୁଚିଣ୍ଡା ହସ୍ପିଟାଲକୁ ନେଇଥିଲୁ। ଏଥିରେ କୁଚିଣ୍ଡାର ଏନ୍ସିସି କ୍ୟାଡେଟ୍ ମାନେ, ଏନ୍ଏସ୍ଏସ୍ କ୍ୟାଡେଟ୍ ମାନେ ଏବଂ ଏନ୍ଏସ୍ସିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଲୋକଙ୍କ ଭିତରେ ଯଦି ସେବା ମନୋବୃତ୍ତି ରହିବ, ସ୍ୱଚ୍ଛତା ଯଦି ମନୋବୃତ୍ତି ରହିବ, ନିଶ୍ଚିତ ଭାବରେ ଆମର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମର ପରିବାର, ଆମର ଗାଁ, ଆମର ସହର, ଆମର ଦେଶ ଉନ୍ନତି କରିବ।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିବସ ଅବସରରେ ସେ ଯେଉଁଭଳି ଭାବରେ ଦେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହାକୁ ବ୍ୟାପକ କରିବା ପାଇଁ, ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି କୁଚିଣ୍ଡା ହସ୍ପିଟାଲ ଏବଂ କୁଚିଣ୍ଡା ବସଷ୍ଟାଣ୍ଡରେ ଗୋଟେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କୁଚିଣ୍ଡା ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ, କୁଚିଣ୍ଡା ଏନ୍ଏସ୍ଏସ୍ ଏବଂ କୁଚିଣ୍ଡାର ଏନ୍ସିସି କ୍ୟାଡେଟ୍ ମାନେ ସମସ୍ତେ ଏଥିରେ ସାମିଲ ହେଇଥିଲେ।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 69ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସେବା ସପ୍ତାହ ରୂପେ ପାଳନ କରୁଅଛି। ଆଜି ଏହି ଅବସରରେ, ଆଜି 20 ସେପ୍ଟେମ୍ବର, ଆଜି ଶେଷ ଦିବସ ଥିଲା। କୁଚିଣ୍ଡାରେ ଆମେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ସଂଗଠନ ଏବଂ ଆମର ଏନ୍ଏସ୍ଏସ୍ ଏବଂ ଏନ୍ସିସି କ୍ୟାଡେଟଙ୍କ ସହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
କଟକ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4 ଜଣ ଆହତ ହୋଇଛନ୍ତି। ଏହି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି। ଏଥିରେ 6 ଗୋଟି ଫାୟାର ଗାଡ଼ି ନିୟୋଜିତ ହୋଇଥିବା ବେଳେ ଏବେ ସୁଦ୍ଧା ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଆହତଙ୍କ ମଧ୍ୟରୁ ଜଣେ ଅଗ୍ନିଶମ ବିଭାଗ କର୍ମଚାରୀ ହୋଇଥିବା ବେଳେ ଅନ୍ୟ 3 ଜଣ ଗଣମାଧ୍ୟମ ପ୍ରତିନିଧି ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଘଟଣାର ଅନୁଧ୍ୟାନ କରି ଏହାର ଏକ ତଦନ୍ତ ହେବ ବୋଲି କହିଛନ୍ତି।
ଓଭରହିଟିଂ ହେଇକି କେବୁଲ ଗୁଡ଼ା ପୋଡ଼ି ଯାଇଥିଲା। କେବୁଲ ଗୁଡ଼ା ଯେଉଁ ଡକ୍ଟରେ ସ୍ପ୍ରେଡ୍ କରିଛି ତଳକୁ, ପ୍ରାୟ ସବୁ ରୁମ୍ରେ ଟିକେ ଟିକେ ଧୂଆଁ ଥିଲା। ତେଣୁ ବର୍ତ୍ତମାନ ଆମର କାମ ହେଉଛି ଖାଲି ଧୂଆଁ ବାହାର କରିବାର, ନିଆଁ ଆଉ କେଉଁଠି ନାହିଁ। ଧୂଆଁ ବାହାର କରିସାରିଲା ପରେ ଆମେ ଚେକ୍ କରିବୁ।
ହଠାତ୍ ଜଣାପଡ଼ିଲା କି ଏଠି ଅଗ୍ନିକାଣ୍ଡ ହେଇଛି ବୋଲି। ଆମେ ଆସିକି ପହଞ୍ଚିଲା ପରେ ଏଠି ଯାହା ଶୁଣିଲୁ, BSNL ଅଫିସର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ, ଯାହା ଶୁଣିଲୁ କି ତାଙ୍କର କେବୁଲ୍ସ ଗୁଡ଼ା ଅତ୍ୟନ୍ତ ମାନେ ତାତି ଯିବାରୁ, ବ୍ୟାଟେରୀ ପଏଣ୍ଟରୁ ତାତି ଯିବାରୁ କେବୁଲ୍ସରେ ନିଆଁଟି ଲାଗିଛି। କେବୁଲ୍ସରେ ନିଆଁ ଲାଗିଥିବାରୁ ତିନୋଟି ରୁମ୍ରେ ତାଙ୍କର କେବୁଲ୍ସ ଗୁଡ଼ା ଥିଲା, ତିନିଟି ରୁମ୍ ପର୍ଯ୍ୟନ୍ତ ସେ କେବୁଲ୍ସରେ ନିଆଁ ଲାଗି ଲାଗି ସେଟା ବ୍ୟାପି ଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସେବା ସପ୍ତାହ ଭାବେ ପାଳନ କରୁଥିବା ଅବସରରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ସରକାରୀ ଚିକିତ୍ସାଳୟରେ ବୀରମିତ୍ରପୁର ବିଧାୟକ ଶଙ୍କର ୱରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଭାଜପା ନେତା ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ।
ଆଜି ଖାଲି ନେଇ ଆମର ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ଚାଲିଛି। ଏହି କର୍ମରେ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମର ସମସ୍ତ ବୀରମିତ୍ରପୁରବାସୀମାନେ, କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତ ଅର୍ଗାନାଇଜ୍ କରିଛନ୍ତି ଯେ ରକ୍ତ ଦାନ କରିକି ସେ ସେବା ସପ୍ତାହକୁ ଆଜି ପାଳନ କରାହେଉଛି। ଗୋଟେ ହେଲା ରକ୍ତଦାନ, ମେଡ଼ିକାଲରେ ଯାଇକି ଏବଂ ଫଳ ବାଣ୍ଟିବା ଆଉ ବିଭିନ୍ନ ଲୋକଙ୍କ ସେବା କରିବା, ୟା ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ସେଇ ଭିତରେ ଆଜି ରକ୍ତଦାନ କରାହେଉଛି।
କଟକ ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାସ୍ତା କଡ଼ରେ ଉଠା ଦୋକାନୀମାନଙ୍କୁ କଟକ ମହାନଗର ନିଗମ ତରଫରୁ କିଛି ଦିନ ହେବ ଉଠାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଖାଲି ସେତିକି ନୁହେଁ, ଉଠା ଦୋକାନମାନଙ୍କୁ ଜୋର ଜବରଦସ୍ତ ଉଠାଯାଉଥିବା ବେଳେ ସେମାନଙ୍କ ପାଖରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ ହେଉଛି। ବାରମ୍ବାର ଉଠା ଦୋକାନମାନଙ୍କୁ ଉଠାଯାଉଥିବା ବେଳେ ସେମାନଙ୍କ ବ୍ୟବସାୟ ହାନି ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେଥିପାଇଁ ଆସନ୍ତାକାଲି ହଜାର ହଜାର ସଂଖ୍ୟକ ଉଠା ଦୋକାନ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ଯେତେ ଉଠା ଦୋକାନୀ ଅଛନ୍ତି, ପାଖାପାଖି 10,000 ଉର୍ଦ୍ଧ୍ୱ ଉଠା ଦୋକାନୀ ଅଛନ୍ତି। ବିଗତ 2 ମାସ ହେଲାଣି ସେମାନଙ୍କ ଦୋକାନକୁ ସବୁ ପ୍ରଶାସନିକ ସ୍ତରରେ ଜୋର ଜବରଦସ୍ତି ସେଟାକୁ ବନ୍ଦ କରିଦିଆଯାଉଛି ଏବଂ ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଚାଲାଣ କଟାଯାଉଛି, ଯାହାଦ୍ୱାରା କି ସେମାନେ ଯେତିକି ତାଙ୍କର ରୋଜଗାର ନାହିଁ ତାଠୁ ଅଧିକ ସେମାନଙ୍କୁ ଦେବାକୁ ପଡ଼ୁଛି। ତେଣୁ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଅବିକା ଆଗକୁ ପାର୍ବଣ ଋତୁ ରହୁଛି, ତେଣୁ ତାଙ୍କର ଯେଉଁ ବ୍ୟବସାୟିକ ସ୍ଥାନ ଥିଲା ସେ ସ୍ଥାନରେ ତାଙ୍କୁ ବସିବାକୁ ଦିଆଯାଉ ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ଯଦି ତାଙ୍କୁ କେବେ ଉଠିବାକୁ କହୁଛନ୍ତି ତାହେଲେ ତାଙ୍କ ପାଇଁ ଗୋଟେ
ସମସ୍ୟା ହେଉଛି ସାର୍, ମୁଁ ରାଣୀହାଟ ବଜାରରେ ଦୀର୍ଘ 15 ବର୍ଷ ହେଲା ବେପାର କଲିଣି। ବର୍ଷକୁ 10 ଥର ଉଠା ହେଉଛି, ଆଉ ଗୋଟେ ଥରରେ ମାସେ ଲେଖା ଦୋକାନ ବନ୍ଦ। ଏବେ ବି ଗଣେଶ ପୂଜା ପାଖକୁ ମୁଁ 50,000 ଟଙ୍କାର ମାଲ ଆଣିଛି, ଧାର ଉଧାର କରିକିରି ସୁନା ବନ୍ଧା ପକେଇକିରି ବେପାର କରି 2 ପଇସା ରୋଜଗାର କରିବି ବୋଲିକିରି। ମାସେ ହେଲାଣି ମୋର ଦୋକାନ ବନ୍ଦ, ମୋ ପିଲା ଛୁଆ ଉପାସ, ମୋ ସ୍ତ୍ରୀ ଉପାସ, 5 ଟଙ୍କା ମୋ ପାଖରେ ନାହିଁ, ସୁଧ ମୁଁ ଦେଉଛି। ତେଣୁକରି ଯଦି ଏମିତି ପ୍ରଶାସନ ଆମ ଉପରେ ଅଡ଼ିଟ୍ ହେବ, ଆମେ କ'ଣ କରିବୁ? ଗଣତନ୍ତ୍ର ଶାସନ ତ ଲୋକ ହେଉଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକ ହେଉଛନ୍ତି ମୁଖ୍ୟ। ଯଦି ଲୋକ ମୁଖ୍ୟ, ଲୋକଙ୍କ ପେଟକୁ ପ୍ରଶାସନ ଗୋଇଠା କାହିଁ ମାରୁଛି? ନେତା ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନି, ଆମେ କ'ଣ କରିବୁ? ଆଉ ଯଦି ବନ୍ଦ ହେବ, ଆମେ ବାଧ୍ୟ ହେଇକରି ମହାନଦୀରୁ ଡେଇଁବୁ, ନହେଲେ ଚୋରି ଡକାୟତି ମର୍ଡ଼ର ଏଇଗୁଡ଼ା କରିବୁ ଆମେ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା କୁଡୁମୁଲୁଗୁମା ଗସ୍ତରେ ଆସି କୁଡୁମୁଲୁଗୁମା, ପଦିଆପଲ୍ଲୀ, ଲକଟିଗୁଡ଼ା ଆଦି ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବିଦ୍ୟୁତ, ରାସ୍ତା ଉପରେ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ନେବାର ଦେଖାଯାଇଥିଲା। ପ୍ରତ୍ୟେକ ଗାଁ ମହିଳାମାନଙ୍କ ସମସ୍ୟା ଓ ଗ୍ରାମାଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଧାୟକ ପ୍ରତ୍ୟେକ ଗ୍ରାମରେ ବୁଲି ଲୋକମାନଙ୍କ ଘରୁ ଡାକି କ'ଣ ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ମୋ ଉପରେ ରଖିକି ଯେଉଁ ଟିକେଟ୍ ଦେଇକି ମୁଁ ଏଇ ଚିତ୍ରକୋଣ୍ଡା ନିର୍ବାଚନ ମୋର ବିଧାୟକ ହିସାବରେ ଯାଇ ଏଇ ଲୋକଙ୍କ ପାଖରେ ମୁଁ ଯେଉଁ ପହଞ୍ଚିଛି, ମୋ ମୁଦ୍ଦା ରଖା ହେଇଥିଲା ଯେ ମୋତେ ନବନିର୍ବାଚିତ କରନ୍ତୁ। ଆପଣମାନଙ୍କ ପ୍ରତ୍ୟେକ ଗାଁ ଗାଁ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିଥିଲି ଯେ ମୋତେ ନବନିର୍ବାଚିତ କରି ବିଧାୟକ ହିସାବରେ ପଠାନ୍ତୁ, ମୁଁ ଆପଣମାନଙ୍କ ସୁଖ ଦୁଃଖରେ ଗାଁ ଗାଁ ପଛରେ ରହିବି।